ରାଉରକେଲା ଶ୍ରମିକ ସଂଘ ଓ ଗାଙ୍ଗପୁର ମଜଦୁର ମଞ୍ଚ ଶ୍ରମିକ କର୍ମଚାରୀମାନଙ୍କର ନ୍ୟାଯ୍ୟ ଦାବିପୂରଣ ପାଇଁ ସବୁବେଳେ କାମ କରିଆସୁଛି। ଆରଏସଏସ୍ ସ୍ୱୀକୃତି ନିର୍ବାଚନରେ ବିଜୟୀ ହୋଇ ଆଜି ପର୍ଯ୍ୟନ୍ତ ଶ୍ରମିକ କର୍ମଚାରୀ ଓ ଠିକା ଶ୍ରମିକମାନଙ୍କ ପାଇଁ ଯଥାସମ୍ଭବ କାମ କରିଆସୁଛି। ବିଶେଷ କରି ଏନ୍ଜେସିଏସ୍ରେ ଦୃଢ଼ ଦାବି କରାଯାଇ ସମ୍ମାନଜନକ ନିର୍ଦ୍ଧାରଣ କରାଯାଇଛି, ତାହା ସେଲ୍ ଇତିହାସରେ ସର୍ବୋତ୍ତମ। ପୂର୍ବରୁ ପ୍ରଚଳିତ 6% ବଦଳରେ 16.5% କରାଯାଇଛି। ପୂଜା ବାର୍ଷିକ ବୋନସ୍ 40,500 ଟଙ୍କା ମିଳୁଛି, ତାହା ଇତିହାସରେ ସର୍ବାଧିକ। ବହୁ ଦିନର ଦାବି ଅନୁଯାୟୀ 2007ରେ ଥିବା ଅନେକ ତ୍ରୁଟିକୁ ସଂଶୋଧନ କରାଯାଇଛି, ଯାହା ଆର୍ଏସ୍ପିରେ 1145 ସର୍କୁଲାର ଲାଗୁ ହୋଇଛି। ଇସ୍ପାତ ସହରାଞ୍ଚଳରେ ଥିବା କର୍ମଚାରୀମାନଙ୍କର ବାସଗୃହ କ୍ରମ, ରାସ୍ତା, ଡ୍ରେନେଜ୍ ରକ୍ଷଣାବେକ୍ଷଣ ଓ ମରାମତି ପାଇଁ ଏକ ବୃହତ ସଂସ୍ଥାକୁ ଦାୟିତ୍ୱ ଦିଆଯାଇଛି, ଯାହାର ପରିମାଣ ସ୍ୱରୂପ ପୂର୍ବ ବନ୍ଦ ଥିବା ଘର ଛାତର ତାରପେଲେଟ୍ ଓ ରଙ୍ଗ କାମ ଆରମ୍ଭ କରାଯାଇଛି। ଏଥିପାଇଁ 50 କୋଟି ଟଙ୍କା ପାରିତ ହୋଇଛି। ତେବେ ବିଗତ ବର୍ଷରେ ନିଜେ ଛୁଟିଥିବା ଦୁର୍ଘଟଣାଗ୍ରସ୍ତରେ ଥିବା ସାପ୍ତାହିକ ଆର୍ଥିକ ସୁବିଧା ପାଇବା ପାଇଁ ଯୋଗ୍ୟ ହୋଇପାରୁନଥିଲେ, ଯାହାକୁ ବର୍ତ୍ତମାନ ପରିବର୍ତ୍ତନ କରି 60 ଲକ୍ଷ ଟଙ୍କା ଇନ୍ସୁରାନ୍ସ କରାଯାଇଛି। ଦାହ ସଂସ୍କାର ପାଇଁ ଯାତାୟାତ ଖର୍ଚ୍ଚକୁ 1700ରୁ ବୃଦ୍ଧି କରି 5000 ଟଙ୍କା କରାଯାଇଛି। ମହିଳା କର୍ମଚାରୀମାନଙ୍କର ପିଲାମାନଙ୍କ ପାଇଁ ପ୍ଲଟ୍ ମାଧ୍ୟମରେ ଶିଶୁ ଖର୍ଚ୍ଚ ବହନ କରାଯାଇଛି। ଠିକା ଶ୍ରମିକମାନଙ୍କ ପାଇଁ ନୂତନ ଭାବେ 10 ଲକ୍ଷ ଟଙ୍କା ଦୁର୍ଘଟଣାଜନିତ ବୀମା ଆରମ୍ଭ ହୋଇଛି। ଅତି ଜରୁରୀ ପରିସ୍ଥିତିରେ କର୍ମଚାରୀ ତାଙ୍କ ବାହାରେ ଥିବା ସେଲ୍ ହସ୍ପିଟାଲରେ ନିଃଶୁଳ୍କ ଚିକିତ୍ସା କରିପାରିବେ। ପୂର୍ବରୁ ହସ୍ପିଟାଲ ପାଇଁ ଯାଉଥିବା ବେଳେ ଦୁଇ ଏସି ଫେୟାର ମିଳୁଥିଲା, ବର୍ତ୍ତମାନ ଜରୁରୀ ପରିସ୍ଥିତି ସୁବିଧା ବ୍ୟବସ୍ଥା କରାଯାଇଛି। ଏହାସହ ଗତ 5/10/2023ରେ ପ୍ରୋଭିଡେଣ୍ଟାଲ ମିଟିଂରେ ଏରିୟର ପ୍ରଦାନ, ନାଇଟ୍ ସିଫ୍ଟ ବୃଦ୍ଧି, ଠିକା ଶ୍ରମିକମାନଙ୍କୁ ମଜୁରୀ ବୃଦ୍ଧି, ବାର୍ଷିକ ବୋନସ୍ ପୂଜା ପୂର୍ବରୁ ପ୍ରଦାନ, ଦଶମ ବେତନ ଚୁକ୍ତିନାମା ପୂର୍ଣ୍ଣାଙ୍ଗ କରିବା ପାଇଁ ଦାବି କରାଯାଇଥିଲା, ଯାହାକୁ ନେଇ ସେଲ୍ କର୍ତ୍ତୃପକ୍ଷ ବାର୍ଷିକ ବୋନସ୍ ସମାଧାନ କରିବା ପାଇଁ 17 ତାରିଖ ଧାର୍ଯ୍ୟ କରାଯାଇଛି। ରାଉରକେଲା ଶ୍ରମିକ ସଂଘ ଓ ଗାଙ୍ଗପୁର ମଜଦୁର ମଞ୍ଚ ମିଳିତ ଭାବେ ଆଗାମୀ ଦିନରେ ଶ୍ରମିକ କର୍ମଚାରୀମାନଙ୍କର ନ୍ୟାଯ୍ୟ ଦାବି ପୂରଣ ପାଇଁ ଓ ସେଲ୍ର ସର୍ବାଙ୍ଗୀନ ଉନ୍ନତି ପାଇଁ କାମ କରିବାକୁ ପ୍ରତିଶ୍ରୁତିବଦ୍ଧ। ଆଜି ସେକ୍ଟର 18 ଆରଏସ୍ଏସ୍ କାର୍ଯ୍ୟାଳୟ ପରିସରରେ ସାମ୍ବାଦିକ ସମ୍ମିଳନୀରେ ଶ୍ରୀମତୀ ଡିଏସ୍ ପାଣିକର, ପ୍ରଶାନ୍ତ କୁମାର ବେହେରା, ଅକ୍ଷୟ ଜେନା, ଜର୍ଜ ତିର୍କି, ଗୋପାଳ ଦାସ, ସଞ୍ଜୟ ପଣ୍ଡା, ଦିଲ୍ଲୀପ କୁମାର ମହାପାତ୍ର, ନିହାର ଦାସ, ନିହାର ସାମଲ, ସଜନ କୁଜୁର, ସୁଲେମାନ କାଉଡ଼ିଆ, ଆର୍ସି ଦତ୍ତ, ବିକେ ଶେଖର ଦେଓ ଓ ଅନ୍ୟ ବରିଷ୍ଠ କର୍ମୀମାନେ ଉପସ୍ଥିତ ଥିଲେ। ରାଉରକେଲାରୁ ଦିଲ୍ଲୀପ ସମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।